ବାହାଘର ପରେ ପ୍ରଥମ ଥର ସାବିତ୍ରୀ ବ୍ରତ ପାଳନ କଲେ ମଣ୍ଟୁ ଛୁରିଆଙ୍କ ସ୍ତ୍ରୀ। ତେବେ ସେ ତାଙ୍କର ଶାଶୁଘରେ କ'ଣ କରୁଛନ୍ତି, କେମିତି ଅଛନ୍ତି ଆଉ ଏ ବ୍ରତଟିକୁ କିପରି ଭାବରେ ପାଳନ କରୁଛନ୍ତି, ସବୁକିଛି ଆସନ୍ତୁ ଏ ସଂକ୍ଷିପ୍ତ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଯେମିତି ଜାଣନ୍ତି, ମଣ୍ଟୁ ଛୁରିଆ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସମ୍ବଲପୁରୀ ରୀତିନୀତି ଅନୁସାରେ ତାଙ୍କର ବାହାଘର ବହୁତ ଧୁମଧାମରେ ହୋଇଥିଲା। ଆଉ ବାହାଘର ପରେ ଏବେ ସେ ତାଙ୍କର ଘରେ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ, ସ୍ତ୍ରୀ ରେଶମାଙ୍କ ସହିତ ବହୁତ ଖୁସିରେ ସମୟ ମଧ୍ୟ କାଟୁଛନ୍ତି। ଆଉ ଏହାରି ମଧ୍ୟରେ ଏବେ ଆସିଯାଇଛି ସାବିତ୍ରୀ ବ୍ରତ। ଗତକାଲି ଥିଲା ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତ ସମୟରେ କ'ଣ କ'ଣ କରନ୍ତି, ଆପଣମାନେ ତ ନିଶ୍ଚିତ ଭଲ ଭାବରେ ଜାଣିଥିବେ। ଠିକ୍ ସେହିପରି ଏଠି ଆପଣମାନେ ସ୍କ୍ରିନ୍ରେ କିଛିଟା ଫଟୋସ୍ ଆଉ ଭିଡ଼ିଓ ସବୁ ଦେଖିବା ପାଇଁ ପାଇଯାଉଥିବେ, ଯେଉଁଥିରେ ସାବିତ୍ରୀ ବ୍ରତ କରୁଥିବାର ନଜର ଅଛନ୍ତି ମଣ୍ଟୁ ଛୁରିଆଙ୍କ ସ୍ତ୍ରୀ ରେଶମା। ସବୁ ସାଧବା ହିନ୍ଦୁ ନାରୀମାନେ ଏ ବ୍ରତଟିକୁ ପାଳନ କରିଥାନ୍ତି, ବହୁତ ଧୁମଧାମରେ ପାଳନ କରିଥାନ୍ତି ଆଉ ନିଜର ସ୍ୱାମୀଙ୍କ ଦୀର୍ଘାୟୁ ଓ ମଙ୍ଗଳ କାମନା କରିଥାନ୍ତି। ଆମର ଲୋକକଥା, ପୁରାଣ କଥାରେ ଯେମିତି ଲେଖା ହୋଇଅଛି, ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମଙ୍କ ଠାରୁ ବି ଛଡ଼େଇ ଆଣିଥିଲେ। ଆଉ ସେଇ ଦିନଠୁ ସମସ୍ତ ହିନ୍ଦୁ ନାରୀମାନେ ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ହୋଇସାରନ୍ତି, ସେମାନେ ଏ ବ୍ରତଟିକୁ ପାଳନ କରିଥାନ୍ତି, ପୂଜା କରନ୍ତି ଏବଂ ଉପାସର ଏ ବ୍ରତଟିକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଆଉ ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିବା ପାଇଁ ପାଇଯାଉଥିବେ ଯେ ମଣ୍ଟୁ ଛୁରିଆଙ୍କ ସ୍ତ୍ରୀ ରେଶମା କିପରି ଭାବରେ ତାଙ୍କର ପ୍ରଥମ ସାବିତ୍ରୀ ବ୍ରତଟିକୁ ପାଳନ କରିଛନ୍ତି, କାରଣ ବାହାଘର ପରେ ହେଉଛି ଏଇଟା ତାଙ୍କର ପ୍ରଥମ ସାବିତ୍ରୀ ବ୍ରତ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ।